ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କୁ ଏକଥା କହିବା ପାଇଁ ଚାହୁଁଛୁ, ଯେଉଁଠି ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଗୋଟିଏ କମେଣ୍ଟ କରନ୍ତୁ, ଆପଣଙ୍କ ନାଁ, ପରିଚୟ, ଠିକଣା ଦେବା ପାଇଁ କହୁଛୁ। ଲାଇକ୍, ସବସ୍କ୍ରାଇବ୍ ମଧ୍ୟ ସେୟାର କରନ୍ତୁ। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିଛୁ ଯେ ବାଂଲାଦେଶର ପରିସ୍ଥିତି କ'ଣ ହେବ, ଏ ବିଷୟରେ ଆମେ ଆଜି ଟିକେ ବିସ୍ତୃତ ଆଲୋଚନା କରିବା। ଆପଣ ଦେଖିଲେ, ବାଂଲାଦେଶରେ ଶେଖ ହାସିନା ଇସ୍ତଫା ଦେଲେ, ତଥାପି ହିଂସା ଥମିବାର ନାଁ ନେଉନି। ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବୁ। ଆପଣ ଦେଖିଲେ ଶ୍ରୀଲଙ୍କାର ପରିସ୍ଥିତି କ'ଣ ହେଲା, ଦୁଇ ଭାଗରେ ବିଭକ୍ତ ହୋଇଗଲା। ଆପଣ ପାକିସ୍ତାନର ପରିସ୍ଥିତି ଦେଖନ୍ତୁ, ତିନି ଭାଗରେ ବିଭକ୍ତ ହୋଇଗଲାଣି। ପ୍ରଥମେ ଶ୍ରୀଲଙ୍କା, ତାପରେ ପାକିସ୍ତାନ, ବର୍ତ୍ତମାନ ବାଂଲାଦେଶ। ବାଂଲାଦେଶ ମଧ୍ୟ ଦୁଇ ଟୁକୁଡ଼ା ହେଇଯିବ ବା ଦୁଇ ଭାଗରେ ବିଭକ୍ତ ହୋଇଯିବ, ଏକଥା ମଧ୍ୟ ମନେ ରଖନ୍ତୁ। ଏଠି ପ୍ରସଙ୍ଗ ରଖୁଛୁ ଯେ ପାର୍ଲାମେଣ୍ଟ କଥା ଥିଲା ଶେଖ ହାସିନା ଇସ୍ତଫା ଦେବେ, ଶେଖ ହାସିନା ଇସ୍ତଫା ମଧ୍ୟ ଦେଲେ, ତଥାପି ହିଂସା କମିବାର ନାଁ ନେଉନି। ଆଉ ସେଠି ବି ବର୍ତ୍ତମାନ ହିଂସା କମିବ ନାହିଁ। ଆଉ ଯେତେ ଦିନ ଯାଏଁ, ଏକଥା ମଧ୍ୟ କହୁଛି, ଯେତେ ଦିନ ଯାଏଁ ବାଂଲାଦେଶରେ ହିଂସା ଥିବ, ସେତେ ଦିନ ଯାଏଁ ଭାରତକୁ ଆଲର୍ଟ ରହିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଜେଲ୍ ଭାଙ୍ଗିଦେଲେ, କେତେ ଆତଙ୍କବାଦୀ ସେଠି ମଧ୍ୟ ଥିଲେ, ସିଏ ବର୍ତ୍ତମାନ ଭାରତ ପାଇଁ ବିଷ ଓଗାଳିବେ। ତେଣୁକରି ଏଠି ପରିସ୍ଥିତି ଜଟିଳ ହେବା ପାଇଁ ସ୍ଥିତି ଯାଉଛି। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଆପଣମାନେ ଦେଖିଲେ ସ୍ୱୟଂ ଇସ୍କନ ମନ୍ଦିର ପୋଡ଼ିବା ସହିତ ସ୍ୱୟଂ ଜଗତର ନାଥ ଜଗତ ଈଶ୍ୱରକୁ ମଧ୍ୟ ପୋଡ଼ିଦେଲେ। ହିନ୍ଦୁଙ୍କ ଅତ୍ୟାଚାର କରୁଛନ୍ତି ସେମାନେ କିଭଳି ଭାବେ, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ କେତେ କଠୋର ସେମାନେ କିଭଳି ଭାବେ ହିଂସା ଆଚରଣ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଦେଖୁଛନ୍ତି ମଧ୍ୟ ନ୍ୟୁଜ୍ ମାଧ୍ୟମରେ କେତେ ଭୟାନକ ପରିସ୍ଥିତି ସେଠି ରହିଛି। ଆଉ ତାରି ପରିସର ଭିତରେ କିଭଳି ଭାବେ ହିନ୍ଦୁମାନେ ସେଠି ରହୁଥିବେ, ଏକଥା ଆପଣମାନେ ଚିନ୍ତା କରନ୍ତୁ କିଭଳି ପରିସ୍ଥିତି। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଜଗତ ଈଶ୍ୱର ଯିଏ, ସିଏ ବିପଦରେ, ମଣିଷ କଥା ସେଠି କିଏ ପଚାରେ? ତେଣୁକରି ଏ କଥା ମନେ ରଖନ୍ତୁ। ତେଣୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଯାଉଛି ଭାଇ। ଏକଥା ମଧ୍ୟ ବାଂଲାଦେଶ ମାନଙ୍କୁ କହିବା ପାଇଁ ଚାହୁଁଛୁ, ଯେଉଁ ପାର୍ଲାମେଣ୍ଟ ଭବନ ପୋଡ଼ିଦେଲେ, ଯେଉଁ ପାର୍ଲାମେଣ୍ଟ ଭବନରେ ଯାଇ ଆସବାବପତ୍ର ଲୁଟବାଟ କଲେ, ଯେଉଁ ସରକାର ଦପ୍ତର ଆପଣମାନେ ପୋଡ଼ି ଦେଉଛନ୍ତି, ଯେଉଁ ପାର୍ଲାମେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଭିତରେ ଯାଇ ଆପଣ ଲୁଟପାଟ କରୁଛନ୍ତି, ଇଏ କାହା ସମ୍ପତ୍ତି ଭାଇ? ଏକଥା ମଧ୍ୟ ଆପଣମାନଙ୍କୁ କହିବ, ଇଏ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ପଇସାରେ ଏ ସମ୍ପତ୍ତି ତିଆରି ହେଇଛି। ଆପଣମାନ ପାର୍ଲାମେଣ୍ଟ ଥିବ, କେତେ ନେତା କେତେ ଜନତା ଆସିବେ ତାର ହିସାବ ରହିବ ନାହିଁ, କିନ୍ତୁ ସେଇ ପାର୍ଲାମେଣ୍ଟ ପଡ଼ିକି ରହିଥିବ, କାରଣ ଆପଣଙ୍କ ଭବନ ଆପଣଙ୍କ ପଇସାରେ ତିଆରି ହେଇଛି। ଆଉ ଯେବେ ବି କୌଣସି ସରକାର ବାଂଲାଦେଶକୁ ଆସନ୍ତି, ସିଏ ପୁଣି ଥରେ ନେଇ ଆପଣଙ୍କ ପଇସାରେ ହିଁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଏକଥା ମନେ ରଖନ୍ତୁ। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ଅଥଚ ବାଂଲାଦେଶର ସ୍ଥିତି ଭୟାନକ ପ୍ରକାର ହେବ। ଆଗକୁ ଆହୁରି ପ୍ରଚଣ୍ଡ ଆନ୍ଦୋଳନ ହେବ ବାଂଲାଦେଶ, ଆଉ ହିଂସା ମଧ୍ୟ ବାଂଲାଦେଶରେ ହେବ। ଏ ହିଂସା ଏବେଠାରୁ ଏଇଠି ଥମିବ ନାହିଁ। ଆଗୁଆ କହିଲେ, ଆମେ ପୂର୍ବରୁ ଭିଡ଼ିଓ ବନେଇଥିଲୁ ଯେ ବାଂଲାଦେଶରେ ହିଂସା ଏବେ ଥମିବାର ନାଁ ନେବାର ନାହିଁ। ଆପଣ ଦେଖନ୍ତୁ, ଆଜି ସେ ଘଟଣା ଘଟିଲା, ପୁଣି ହିଂସା ବ୍ୟାପିଲାଣି ପ୍ରଚଣ୍ଡ ପ୍ରକାରରେ। ଆପଣମାନଙ୍କୁ କହି ରଖିଥିଲୁ ଯେ ସିଭିଲ୍ ୱାର୍। ଆପଣମାନେ ଦେଖନ୍ତୁ, ଶେଖ ହାସିନାକୁ ୟୁକେ ମଧ୍ୟ ମନା କରିଦେଲା ଯେ ଶେଖ ହାସିନା ଏଠିକି ଆସିପାରିବେନି। ବର୍ତ୍ତମାନ ସେ ଭାରତରେ ଶରଣ ରହିଛନ୍ତି, ଆହୁରି ଶରଣର ଅବଧି ଭାରତ ମଧ୍ୟ ବଢ଼େଇଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ, ବିଶେଷ କରି ସୋସିଆଲ ମିଡ଼ିଆ ପ୍ରତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା, ଯତ୍ନବାନ ହେବା ଦରକାର ସରକାର। ସୋସିଆଲ ମିଡ଼ିଆରେ କେଉଁମାନେ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମାନଙ୍କ ଉପରେ ଧ୍ୟାନ ଦେବା ଦରକାର ସୁରକ୍ଷା କର୍ମଚାରୀ। ଏକ ଅଥଚ ବାଂଲାଦେଶ ବର୍ଡ଼ରକୁ ଯେଉଁ ଯେଉଁ ଏରିଆ ଆମର ଲାଗି ରହିଛି, ସେ ଏରିଆକୁ ପୁରା କଣ୍ଟିନ୍ୟୁଅସଲି ଆଲର୍ଟ ରହିବା ଦରକାର। ଦୁଇ, ପରିସ୍ଥିତି ସୁଧୁରିବା ଯାଏଁ ସେଠି ଭାରତ ପୁରା ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ରହିବା ଦରକାର। ତିନି, ପୁରା ସମ୍ପୂର୍ଣ୍ଣ ଭାବେ। କିନ୍ତୁ ବିଶେଷ କରି ସୋସିଆଲ ମିଡ଼ିଆ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି, ଗୋଟିଏ ଚିଙ୍ଗାରି ଯଦି ଭାରତ ମଧ୍ୟରେ ହିଂସା ବ୍ୟାପିଯାଏ, 141 କୋଟି ଲୋକ ସମ୍ଭାଳିବା ଅସମ୍ଭବପର ହେଇଯିବ। ତେଣୁକରି ସାବଧାନ ରୁହନ୍ତୁ। ଏକଥା ମଧ୍ୟ କେବଳ ସତର୍କବାଣୀ ଦିଆଗଲା। ତେଣୁକରି ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଯେ ପର୍ଯ୍ୟନ୍ତ ସେଠି ହିଂସା ନ ଥମିଛି, ସେ ପର୍ଯ୍ୟନ୍ତ ଭାରତ ହାଇ ଆଲର୍ଟ ରହିବା ଦରକାର। ତେଣୁକରି ଏଠି ଯେଉଁଭଳି ଭାବେ ହିଂସା ନ ବ୍ୟାପେ, ସେ ନେଇ ସରକାର ପୁରା ପ୍ରସ୍ତୁତ ରଖିବା ଦରକାର। ବିଶେଷ କରି କହି ରଖୁଛୁ, ଆସାମ, ମଣିପୁର, ମେଘାଳୟ, ବିହାର, ୱେଷ୍ଟବେଙ୍ଗଲ ଏସବୁ ଅଞ୍ଚଳକୁ ପୁରାପୁରି ଭାବେ ସମ୍ପୂର୍ଣ୍ଣ ଆଲର୍ଟ ରହିବା ଦରକାର। ଆ ଭିତରେ ଅନେକ ଦେଶର ଷଡ଼ଯନ୍ତ୍ର ରହିଛି। ସେ ଦେଶର ନାଁ ଆମେ କହୁନାହୁଁ। ପରବୁଦ୍ଧିରେ ଘୋଡ଼ା ଚଢ଼ିଲେ ଯାହା ପରିସ୍ଥିତି ହୁଏ, ଆପଣମାନେ ଦେଖନ୍ତୁ। ତେଣୁକରି ବାଂଲାଦେଶ ଏବେ ଦୁଇ ଫାଳ ହେବାକୁ ଯାଉଛି। ଆପଣ ନିଶ୍ଚୟ ଦେଖିବେ, ଏକଥା ମଧ୍ୟ ଶୁଣିବାକୁ ପାଇବେ, ଦୁଇ ଟୁକୁଡ଼ା ହେଇଯିବ ବାଂଲାଦେଶ। ଆପଣମାନେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଇଛି। ବର୍ତ୍ତମାନ ଯେଉଁ କଏଦୀ ମଧ୍ୟ ବାହାରି ଯାଇଛନ୍ତି, ସେମାନେ କିଛି ବି ଇଣ୍ଡିଆ ପାଇଁ ଷଡ଼ଯନ୍ତ୍ର ରଚିପାରନ୍ତି। ସେଥିପାଇଁ ଭାରତୀୟ ସୁରକ୍ଷା ବଳୟ ମଧ୍ୟ ଆଲର୍ଟ ରହିବା ଦରକାର। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଆଗକୁ କେଉଁ କେଉଁ ଜାଗାରେ ଆଉ କେଉଁ କେଉଁ ଦେଶରେ ସିଭିଲ୍ ୱାର୍ ବା ଗୃହଯୁଦ୍ଧ ଭଳି ପରିସ୍ଥିତି ହେବ। ଆଗରୁ ଆମେ କହିସାରିଛୁ, ପୁଣି ଥରେ ସେ ଭିଡ଼ିଓକୁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବୁ, କେଉଁ କେଉଁ ଦେଶ ପୁଣି ଥରେ ଗୃହଯୁଦ୍ଧ ବା ସିଭିଲ୍ ୱାର୍କୁ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଜୟ ଶ୍ରୀକୃଷ୍ଣ।